ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 28 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ। ଆଜି ପ୍ରତିପଦା ମଳ ରହିଛି, ପ୍ରତିପଦା ବି ରହିଛି, କିନ୍ତୁ 6ଟା 27 ପରେ ଆଜି ଦ୍ୱିତୀୟା ଆସିଯାଉଛି। ଆଜି ତୁଳା ଆଉ କୁମ୍ଭ ରାଶିର ଏଇ ଦୁଇଟା ରାଶିରେ ଆଜି ଘାତବାର ଅଛି। ଯଦି ଆଜି କାହାର ମୃତ ହେଇଯାଉଛି, ତାହେଲେ ଗୋଟିଏ ପାଦ ସକାଳୁ ଲାଗିବ, 6ଟା 27 ପରେ ଦୁଇ ପାଦ ଲାଗିବ। ପଶୁ ହାନି ହେବ, ସନ୍ତାନ ହାନି ହେବ। ତାକୁ କ'ଣ କରିବାକୁ ପଡ଼ିବ ତା'ର ପ୍ରାୟଶ୍ଚିତ ପାଇଁ? ନା ତିଳକାଞ୍ଚନ ଦାନ କରିବା, ଅନ୍ନ ଦାନ କରିବା। ଆଜି ଦିନରେ କଖାରୁ ଖାଇବା ମନା ଅଛି। ଦ୍ୱିତୀୟାର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ। ଆଜି କ'ଣ କହିଲେ? ଆଜି ହେଉଛି ଦାଣ୍ଡ ପହଁରା ବାଟ ଓଷା, ଅତି ସୁନ୍ଦର ଓଷା। ଇଏ ବାଟ ଓଷା ପ୍ରତ୍ୟେକ ମା' ମାନେ ତାଙ୍କ ସନ୍ତାନର ଦୀର୍ଘାୟୁ ପାଇଁ ଯମ ଦେବତା, ଯିଏ ମୃତର ଦେବତା, ଯିଏ ମୃତ୍ୟୁର ଦେବତା, ଯିଏ କାଳର ଦେବତା, ଯିଏ ଧର୍ମର ଦେବତା, ସେଇ ଧର୍ମ ଦେବତା, ସେଇ ଯମ ଦେବତାଙ୍କର ପୂଜା କରନ୍ତି ବାଟ ଓଷା। ଆଜି ତାର ଅଲଗା ଅଲଗା କେଉଁ କେଉଁ ଜାଗାରେ ଦ୍ୱିତୀୟାରେ କରନ୍ତି, ମାନେ ପୂର୍ଣ୍ଣେଇ ଗଲାର 2 ଦିନରେ କରିବେ, କେଉଁଠି 7 ଦିନରେ କରନ୍ତି, 5 ଦିନରେ କରନ୍ତି, 9 ଦିନରେ କରନ୍ତି, 13 ଦିନରେ କରନ୍ତି, କିନ୍ତୁ ଦ୍ୱିତୀୟା ଓଷାଟାକୁ ସମସ୍ତେ ପ୍ରାୟ କରନ୍ତି, କରିଥାନ୍ତି। ଏ ଯେଉଁ ଦ୍ୱିତୀୟା ଓଷାରେ ଯେତିକି ଆପଣ ପିଠା କରିବେ ସେଇ ଅନୁସାରେ ଗୋଟିଏ ଡଲା ବା ଟୋକେଇଟିଏ ଆଣିବେ, ପାଛିଆଟିଏ ଆଣିବେ, ସେଇଥିରେ ଧାନ ଫୁଲ କରିକି ନେବେ। ଯେତିକି ଧାନ ନେବେ ସାଙ୍ଗେ ସାଙ୍ଗେ ସେଇଦିନ କୁଟା ହେବ ଢିଙ୍କିରେ। ଆପଣଙ୍କ ଆଜି ଢିଙ୍କି ନାହିଁ, ତଥାପି କେଉଁ କେଉଁ ଜାଗାରେ ଅଛି ଯାହା କିମ୍ବଦନ୍ତୀ, ଢିଙ୍କିରେ କୁଟିବେ। କୁଟି ସାରିଲା ପରେ ଯେତିକ ଚାଉଳ ହେବ ଘରକୁ ଆସିବନି, ସେଇଠି ଭିଜା ହେବ। ଆଉ ସେଇଠି ଢିଙ୍କିରେ ବି ଚୁନା କରାଯିବ। ସେ ଚୁନାକୁ ଆଣିକି ଘରକୁ ଆସିବେ, ଚୁନାରୁ ରହିବନି, ସବୁଯାକ ଖଳି ହେବ, ସବୁଯାକ ପିଠା ହେବ। ପିଠା ଘରେ ରଖିବେ ନାହିଁ, ସବୁ ପିଠାକୁ ସେଇ ଡଲାରେ ବନ୍ଧାଯିବ, ତା ମୁହଁରେ ଗୋଟେ କଦଳୀ ପତ୍ର ବନ୍ଧାଯିବ। ବାନ୍ଧି ସାରିଲା ପରେ ସବୁଯାକ ନେଇକରି କୋଠିକି ଯିବେ। କୋଠିରେ ସେଇଠି କୋଠି ଖୋଳା ହେବ। ଯାହାର ସନ୍ତାନ ସନ୍ତତି ହେଉନଥିବ ସିଏ ମଧ୍ୟ ମାନସିକ କରିକିରି କୋଠି ଖୋଳନ୍ତି। କୋଠି ପାଖରେ ପୂଜା କରାଯାଏ। ଆଜି ତ ଆଉ ଧାନ ମିଳୁନି, ଯେଉଁମାନେ ସହରରେ ରହିଛନ୍ତି ସେ ପୁଣି ତାଙ୍କ ପିଲାଙ୍କ ପାଇଁ କରିବେ ନା ନାହିଁ? ସେ ଧାନ କେଉଁଠି ପାଇବେ, ସେ କୁଟିବେ କେଉଁଠି? ଆଉ ସହରରେ ଥିଲେ ତ ଆମେ କିଣିକିରି ଆଣିକିରି ସେ ନୂଆ ଚାଉଳ ଟିକେ ସେଇଥିରେ ପୂଜା କରୁଛୁ, ଆଣିବ କେଉଁଠି? ସହରର ଲୋକମାନେ କିଛି ନହେଲେ ସୁଜିରେ ବି କରୁଛନ୍ତି। ସୁଜି ଆଣିବେ, ଯେତିକି ଆଣିବେ ସବୁତକ ସୁଜିକି ଆପଣ ମନେକର କିଲେରେ କରିବାକୁ ଚାହୁଁଛନ୍ତି, କିଲେ କରିବେ, ଘରେ ଗୋଟେ ଦୁଇଟା ବି ରଖିବେ ନାହିଁ। ସବୁଯାକ କରିସାରିଲା ପରେ ନେଇକିରି ଯିବେ ଠାକୁରଙ୍କ ପାଖକୁ। ସେ ଓଷାଟା ଘର ଭିତରେ ହୁଏନି, ସେଟା ବାଟରେ ହୁଏ, ତ୍ରିଛକିରେ ହୁଏ। ସେଇ ତ୍ରିଛକିରେ ଗାତ ଖୋଳାଯିବ, ସମସ୍ତେ ହଳଦୀ ମେଞ୍ଚେ ମେଞ୍ଚେ ବାଟିକି ନେଇଥିବେ, ପିଲାଙ୍କୁ ଆଣି ଗାଧେଇବେ। ଗୋଟିଏ ବଜ୍ର ମୂଳି ବୋଲି ଗୋଟେ ଗଛ ଅଛି, ସେଇ ଗଛ ସମସ୍ତେ ଉପାଡ଼ି ଉପାଡ଼ିକି ନେଇଥାନ୍ତି। ସେ ଗଛ ସେଇ ସମସ୍ତଙ୍କର ଗଛ ସେଇଠି ରହିବ। ଆଉ ଅଲଗା ଅନୁଳି ଭୋଗ ମଧ୍ୟ ନେଇଥାନ୍ତି। ପୁରୋହିତ ଆସନ୍ତି, ସେଠି ସମସ୍ତଙ୍କର ପୂଜା ହୁଏ। ସନ୍ଧ୍ୟାବେଳକୁ ପୂଜା ହେଇସାରିଲା ପରେ ଯେତେ ଲୋକ ସେଇଠି ଥାଆନ୍ତି ସମସ୍ତଙ୍କୁ କିଛି କିଛି ବଣ୍ଟାଯାଏ। ବାଣ୍ଟି ସାରିଲା ପରେ ବାକି କିଛି ଆଣିକି ଆସନ୍ତି। ସକାଳୁ ମାଆ ମାନେ ଉପାସ ରହିଥାନ୍ତି। ପିଲାଙ୍କୁ ସେ ଯେଉଁ ହଳଦୀ ପୂଜା କରିଥାନ୍ତି, ସେ ହଳଦୀ ଟିକେ ଲଗେଇକିରି ପିଲାଙ୍କୁ ଗାଧେଇବା କଥା। ଯଦି ପିଲାଙ୍କୁ ଗାଧେଇ ନଦେବେ, ଛୁଆଇଁ ଦେବେ ହେଲେ ବି। ଆଉ ସେ ଯେଉଁ ବଜ୍ର ମୂଳି ସେଥିରେ ଆଣି ପିଲାଙ୍କୁ ଟିକେ ଝାଡ଼ନ୍ତି, କାହାର ନଜର ନ ଲାଗୁ, ଯମ ଦେବତାଙ୍କ ନଜର ବି ନ ଲାଗୁ, ମୋ ପୁଅ ଦୀର୍ଘାୟୁ ହଉ, ନିରୋଗ ସୁସ୍ଥ ରହୁ, ଇଏ କାମନା କରନ୍ତି। ତା ସହିତ ଯେତିକି ପିଠା ଆଣିଥାନ୍ତି ନିଜେ ଖାଇବା ସହିତ ପିଲାମାନଙ୍କୁ ଦେବା ସହିତ ଅନ୍ୟମାନଙ୍କୁ ବାଟକୁଣ୍ଟ କରାନ୍ତି। ଏମିତି ହୁଏ ବାଟ ଓଷା, ଯମଦେବତାଙ୍କ ଓଷା।